ଏଇସବୁ କଣ ହେଇଗଲା? କିଛି ଆଉ ବଞ୍ଚିଲାନି, ନା କ୍ଷେତ ନା ଘର। ଏବେ ଆମେ କଣ କରିବା?
ଜଣା ନାହିଁ ରାଧା, ଭାଗ୍ୟରେ କଣ ଲେଖା ହେଇଛି। କ୍ଷେତରେ ଗୋଟାଏ ଦାନା ବି ଆଉ ନାହିଁ।
ଘରେ ଥିବା ସବୁ ଅନ୍ନ ବି ଚାଲିଗଲା, ଭାସିଗଲା। ଜଣା ନାହିଁ ଆଉ କେମିତି ବଞ୍ଚିବୁ। ରାମପୁର ଗାଁର ସବୁ ଘରର ଏହି କାହାଣୀ। 4 ଦିନର ଲଗାତାର ବର୍ଷା ସବୁକିଛି ନଷ୍ଟ କରିଦେଲା। ରାମପୁର ଗାଁରେ ବହୁତ ଜୋରେ ବନ୍ୟା ଆସିସାରିଥିଲା। ବନ୍ୟା ପାଣି ଜମିରେ ପଶି ସାରିଥିଲା। ଜମିରେ ପଶି ସବୁ ନଷ୍ଟ କରିସାରିଥିଲା। କିନ୍ତୁ କେହି ବୁଝିପାରୁନଥିଲେ ଯେ ଏହି ପରିସ୍ଥିତିକୁ କେମିତି ସାମ୍ନା କରି ଏହି ଜାଗାରୁ ମୁକ୍ତି ପାଇବେ ସେମାନେ। ତାପରେ 2 ଦିନ ପରେ ଯେମିତି ଟିକେ ପାଣି କମ୍ ହେଲା, ତେବେ ସରକାରଙ୍କ ତରଫରୁ କିଛି କିଛି ଦାନା ଗାଁର ଲୋକଙ୍କୁ ଦିଆଗଲା। ରାଧା ସେଇ ଚାଉଳରୁ ଗୋଟିଏ ଜାଗାରେ ଖେଚୁଡ଼ି ତିଆରି କଲା। ଆଉ ଯେମିତି ରାମ ଆଉ ରାଧା ଖେଚୁଡ଼ି ଖାଇବାକୁ ବସିଲେ, ଠିକ୍ ସେଇ ସମୟରେ
ପୁଅ, ପୁଅ, କେହି ଘରେ ଅଛ କି? 2 ଦିନ ହେଲା କିଛି ଖାଇନି, କିଛି ଖାଇବାକୁ ମିଳିବ? ବାବା, ଆପଣ କୋଉଠୁ ଆସିଛନ୍ତି? ପୁଅ, ମୁଁ ତ ଖାଲି 3-4 ଦିନ ପୂର୍ବରୁ ଏଇ ରାସ୍ତା ଦେଇକି ଯାଉଥିଲି। ତେବେ ଜୋରେ ବର୍ଷା ଆରମ୍ଭ ହେଇଗଲା। ବର୍ଷାଠାରୁ ବଞ୍ଚିବା ପାଇଁ ମୁଁ ପାଖରେ ଥିବା ମନ୍ଦିରରେ ଅଟକିଗଲି। କିନ୍ତୁ ବର୍ଷା ଦିନକୁ ଦିନ ବଢ଼ିଲା ଆଉ ମୁଁ ସେଇ ମନ୍ଦିର ଭିତରେ ହିଁ ରହିଗଲି। ପାଣି ଟିକେ କମ୍ ହେଲା ବୋଲି ଏବେ ବାହାରକୁ ବାହାରିଛି। ଓ, ମୁଁ ଖାଲି ଟିକେ ପଚାରୁଥିଲି, କିଛି ଖାଇବାକୁ ଅଛି କି ପୁଅ?
ଏକ ତ ଏତିକି କମ୍ ଚାଉଳ, ଅଳ୍ପ ଖେଚୁଡ଼ି ବି ହେଇଛି। ବାବାଙ୍କୁ ଏଥିରୁ ଆମେ କ'ଣ ଖାଇବାକୁ ଦବା?
କୌଣସି କଥା ନାହିଁ, ଭଗବାନ ସବୁ ବ୍ୟବସ୍ଥା କରିବେ। ବାବା, ଭିତରକୁ ଆସନ୍ତୁ। ପୁଅ, ଯଦି କୌଣସି ଅସୁବିଧା ହେଉଛି ତାହେଲେ ଯିବାକୁ ଦିଅ। ମୁଁ ଅନ୍ୟ କୋଉ ଜାଗାରୁ ଯାଇ। ନା ନା ବାବା, କୌଣସି କଥା ନାହିଁ। ଇଏ ମୋ ସ୍ତ୍ରୀ ହେଉଛି ରାଧା। ସେ ଖେଚୁଡ଼ି ତିଆରି କରିଛି ତ ବାସ୍ କହୁଥିଲା କି ଆପଣଙ୍କୁ ଖାଇବାକୁ ଦେବାକୁ ହେଲେ ଆମ ପାଖରେ କୌଣସି ଭଲ ଭୋଜନ ନାହିଁ। ଆରେ, କୌଣସି କଥା ନାହିଁ ଛୁଆମାନେ, ଭୋକିଲା ପାଇଁ ତ ଖେଚୁଡ଼ି ବି ପାଳଙ୍ଗ ପନିର ଠାରୁ କମ୍ ନୁହେଁ। ଏମିତି କଥା ଯଦି ଭିତରକୁ ଆସନ୍ତୁ ବାବା, ସ୍ୱାଗତ ଆପଣଙ୍କୁ। ଯାହା ଆମେ ଖାଇବୁ ତା ଆପଣ ବି ଖାଇଦିଅନ୍ତୁ।
ରାଧା ଆଉ ରାମ ପାଖରେ ସେତିକି ବି ଖେଚୁଡ଼ି ନଥିଲା ଯେ ସେମାନେ ପେଟ ଭରିକି ଖାଇପାରିବେ। ତାପରେ ସାଧୁ ବାବା ଆସିବା କାରଣରୁ ବହୁତ କଷ୍ଟରେ ତିନି ଚାରିଥର ଖେଚୁଡ଼ି ଟିକେ ଖାଇଥିବେ। ଖାଦ୍ୟ ଖାଇବା ପାଇଁ ରାଧା ବାସନ ଧୋଇବାକୁ ଭିତରକୁ ଚାଲିଗଲା ଆଉ ରାମ ସାଧୁର ହାତ ଧୋଇବା ପାଇଁ ପାଣି ଭିତରକୁ ନେଇକି ଆସିଲା। ଯେତେବେଳେ ରାମ ଭିତରକୁ ପାଣି ନେଇ ଆସିଲା, ତେବେ ଭିତରେ ଆଉ କେହି ବି ନଥିଲେ।
ଆରେ, ଲାଗୁଛି ବାବା ଚାଲିଗଲେ। ଆରେ, ଏଇଟା କଣ?
ରାମର ନଜର ସେଇ ଜାଗାରେ ପଡ଼ିଲା ଯେ ଯେଉଁଠି ସାଧୁବାବା କିଛି ସମୟ ପୂର୍ବରୁ ବସିକି ଖାଉଥିଲେ। ଏବେ ସାଧୁବାବା ତ ସେଇ ଜାଗାରେ ନଥିଲେ, କିନ୍ତୁ ତାଙ୍କ ଜାଗାରେ ଗୋଟେ ମୁଦି ଥିଲା, ଯୋଉଟାକି ବହୁତ ଜୋରେ ଚମକୁଥିଲା।
ରାଧା, ରାଧା, ଏଇଠିକି ଆସ। ଦେଖ, ସେ ସାଧୁ ବାବା ତାଙ୍କ ମୁଦିଟା ଏଇଠି ଭୁଲିକି ଚାଲିଗଲେ।
କଣ? ମୁଦି ଭୁଲିଗଲେ? ମୁଦି କିଏ ଭୁଲିକି ଯିବ ମ?
ବୋଧେ ହାତ ଧୋଇବାକୁ କାଢିଥିବେ ମୁଦି, ଆଉ ପିନ୍ଧି ନାହାନ୍ତି। ତମେ ରୁହ, ମୁଁ ଯାଇ ବାହାରେ ଦେଖିକି ଆସେ କୁଆଡ଼େ ପଳେଇଲେ ସେ।
ରାମ ସାଧୁ ବାବାଙ୍କୁ ଖୋଜି ଖୋଜି ପୁରା ଗାଁ ସାରା ଖୋଜିଲା, କିନ୍ତୁ ତାଙ୍କର କୌଣସି ବି ଚିହ୍ନବର୍ଣ୍ଣ ମିଳିଲାନି। ଥକି ଯାଇ ସେ ନିଜ ଘରକୁ ଫେରିଲା। ରାମ ଆଉ ରାଧା ସେଇ ମୁଦିଟିକୁ ସାଧୁବାବାଙ୍କ ଆଶୀର୍ବାଦ ଭାବି ଠାକୁରଙ୍କ ଆସ୍ଥାନ ପାଖରେ ରଖିଦେଲା। ସେପଟେ ବନ୍ୟା ପାଣି ବି ସମ୍ପୂର୍ଣ୍ଣ ଭାବେ ଶୁଖି ଯାଇଥିଲା। କିନ୍ତୁ ଗାଁ ସାମ୍ନାରେ କେବଳ ଏବେ ଗୋଟିଏ ସଙ୍କଟ ଥିଲା ଯେ କ୍ଷେତରେ କ'ଣ ଆଉ ଉତ୍ପାଦନ କରିହେବ, କାହିଁକି ନା ସମ୍ପୂର୍ଣ୍ଣ ଗାଁରେ ନା ମଞ୍ଜି ଥିଲା ଆଉ ନା ମଞ୍ଜି କିଣିବା ପାଇଁ କୌଣସି ଟଙ୍କା। ଗାଁର ପରିସ୍ଥିତି ଅଭାବ ଅନଟନପୂର୍ଣ୍ଣ ଥିଲା। ତେବେ ଗୋଟିଏ ଦିନ। କ'ଣ ହେଲା, ଥକିଗଲ କି?
ହଁ, ଦିନ ସାରା ଆଜି ବୁଲିଲି, ଖୋଜୁଥିଲି, କିନ୍ତୁ ଗାଁରେ କାହା ପାଖରେ ମଞ୍ଜି ନାହିଁ। ସବୁ ଜିନିଷ ବନ୍ୟାରେ ଭାସି ଯାଇଛି। ଆଉ ତମ ଖାଇବା ପାଇଁ ବି କୌଣସି ବ୍ୟବସ୍ଥା ମୁଁ କରିପାରିନି।
ମତେ ଭୋକ ଲାଗିନି, ତ ତମେ ଏତେ ଚିନ୍ତା କରନି, ହେଲା?
2 ଦିନ ହେଲା କିଛି ଖାଇନ, ଆଉ କହୁଛ ଭୋକ ଲାଗୁନି?
ହେ ଭଗବାନ, ଏ କେମିତି ଦିନ ଦେଖାଉଛ? ମୋ ସ୍ୱାମୀଟିକୁ ମୁଁ ଖେଚୁଡ଼ିଟିଏ ବନେଇ ଦେଇପାରୁନି। ଖେଚୁଡ଼ିର କଥା ଶୁଣିବା ମାତ୍ରେ ରାମର ମୁଣ୍ଡରେ ବୁଦ୍ଧି ପଶିଲା ଆଉ ସେ ପଚାରିଲା,
କଣ କହିଲ ତମେ ରାଧା?
ଏଇଟା କି ଆମ ଭାଗ୍ୟରେ ଆଉ ଖେଚୁଡ଼ି ବି ନାହିଁ?
ହଁ ହଁ ହଁ, ମୋର ମନେ ପଡ଼ିଲା। ମନେ ପକାଅ, ସେଦିନ ଆମ ଘରକୁ ଜଣେ ସାଧୁ ବାବା ଆସିଥିଲେ ଆଉ ସେ ନିଜର ମୁଦିକୁ ଏଇଠି ଛାଡ଼ି ଦେଇ ପଳେଇଥିଲେ। ହେଇଥିବ କି ସେ ଆମ ଅବସ୍ଥା ଦେଖିକି ସେ ମୁଦିଟାକୁ ଏଇଠି ଛାଡ଼ି ଦେଇ ପଳେଇଥିବେ। ଜଲ୍ଦି କର, ଆମେ ତାକୁ ବିକ୍ରି କରି ବହୁତ ଦିନ ଯାଏଁ ଖାଇପାରିବା। ହଁ ହଁ।
କିନ୍ତୁ ସେଇଟା ତ ବାବାଙ୍କ ଜିନିଷ।
ସେ ଯାହା ବି ହଉ ରାଧା, ମୁଁ ବଞ୍ଚି ଥାଉ ଥାଉ ତମକୁ କେମିତି ଭୋକରେ ମୁଁ ଦେଖିପାରିବିନି।
ରାମ କହିବା ଅନୁସାରେ ରାଧା ସେ ମୁଦିକୁ ନେଇ ଚାଲି ଆସିଲା। ରାମ ସେ ମୁଦିଟିକୁ ଦେଖୁଥିଲା ଆଉ ତା ମୁହଁ ସେଠି ଝାଉଁଳିଗଲା। କଣ ହେଲା?
ଆରେ ରାଧା, ଏଇଟା ହଉଛି ପିତ୍ତଳର ମୁଦି। ୟାକୁ ବିକିଲେ କଣ ବି ଟଙ୍କା ମିଳିବ।
ରାମ ସେଇ ମୁଦିକୁ ରାଗିକି ଫୋପାଡ଼ିବାକୁ ଯାଉଥିଲା ଯେ, ତେବେ ହଠାତ୍ ତା ନଜର ସେ ମୁଦି ଉପରେ ପଡ଼ିଲା ଆଉ ସେ ଥରେ ଅନେଇଲା।
ରାଧା, ଦେଖିଲ ଟିକେ, ଏଇ ମୁଦିର ଭିତର ଜିନିଷ ଟିକେ ଅଲଗା ଲାଗୁନି?
ହଁ ହଁ, ଏଇଟା ତ ଗୋଟେ ମଞ୍ଜି ଭଳିଆ ଦେଖାଯାଉଛି। ରାଧା ଠିକ୍ କହିଲା।
ଅସଲରେ ତାହା ଗୋଟେ ଟମାଟର ଗଛର ମଞ୍ଜି ଥିଲା, ଯାହାକୁ ରାମ ବହୁତ ଧ୍ୟାନରେ ମୁଦିଠାରୁ ଅଲଗା କଲା। କିନ୍ତୁ କେହି ବି ମୁଦିରେ ପଥର ନ ଲଗେଇ ଟମାଟୋ ମଞ୍ଜି ଧରିକି କାହିଁକି ବୁଲିବ?
ଏଇଟା ତ କଥା ରାଧା, ଯେତେବେଳେ ଆମ ଘରେ ଖାଇବାକୁ କିଛି ବି ନଥିଲା, ସେତେବେଳେ ଗୋଟେ ସାଧୁ ଆମ ପାଖକୁ ଆସିଲେ ଆଉ ସେ ମଞ୍ଜି ଏଇଠି ଛାଡ଼ିକି ଚାଲିଗଲେ। ନିଶ୍ଚୟ କିଛି କଥା ଅଛି ରାଧା।
ଦୁଇ ଜଣ ସେଇ ମଞ୍ଜିକୁ ନେଲେ ଆଉ ଘର ସାମ୍ନାରେ ଗୋଟେ କୁଣ୍ଡରେ ତାକୁ ଶ୍ରଦ୍ଧାର ସହିତ ପୋତିଦେଲେ। ରାମ ଆଉ ରାଧାକୁ ଲାଗିଲା ଯେ କିଛି ଦିନ ପରେ ସେଇ ମଞ୍ଜିରୁ ଟମାଟର ଗଛ ହବ, ଯାହା ବଢ଼ିଲେ ତାହାଠୁ ଆହୁରି ମଞ୍ଜି ଉତ୍ପାଦନ ହୋଇପାରିବ। ତାହା ଚିନ୍ତା କରି ସେମାନେ ସେଇ ଜାଗାରୁ ଚାଲିଗଲେ। ସେମାନେ ଯୋଉ ଜିନିଷ ଆଶା କରୁନଥିଲେ ତାହା ହେଲା, ଚମତ୍କାର ହେଲା। ତା ପରଦିନ ରାମ ଆଉ ରାଧା ଯେତେବେଳେ ନିଦରୁ ଉଠିଲେ, ଏହା ଦେଖି ସେ ଆଶ୍ଚର୍ଯ୍ୟ ହୋଇ ଅନେଇଲେ ଯେ ଯେଉଁ କୁଣ୍ଡରେ ସେ ଗୋଟିଏ ଦିନ ପୂର୍ବରୁ ହିଁ ଗୋଟିଏ ଟମାଟର ମଞ୍ଜି ପୋତିଥିଲେ, ସେଇ ଜାଗାରେ ଏବେ ଗୋଟିଏ ବଡ଼ ଗଛ ହୋଇଯାଇଥିଲା। ବାସ୍ ସେତିକି ନୁହେଁ, ତା ଉପରେ ଏଇଠି ଲାଲ ଲାଲ ଟମାଟର ବି ହୋଇଥିଲା।
ହେ ପ୍ରଭୁ, ଏଇଟା କେମିତି ସମ୍ଭବ?
ଏତେ ଶୀଘ୍ର ଭୁଲିଗଲ? ଏଇଟା ହେଉଛି ସାଧୁ ବାବାଙ୍କ ଚମତ୍କାର ଆଉ ମୋ ହାତ ତିଆରି ଖେଚୁଡ଼ିର ଫଳ, ଯିଏ ଏତେ ଟମାଟର ରୂପରେ ଆମ ସାମ୍ନାରେ ଅଛି। ସେଇ ଟମାଟରକୁ ସାଧୁ ବାବାଙ୍କ ଆଶୀର୍ବାଦ ଆଉ ଭଗବାନଙ୍କର ଚମତ୍କାର ଭାବି ରାମ ଆଉ ରାଧା ଦୁଇ ଜଣ ହାତ ଯୋଡ଼ିଦେଲେ। ରାମ ସେଇ ଟମାଟୋ ଗଛରୁ ଗୋଟିଏ ଟମାଟୋ କାଢ଼ିଲା ଆଉ ସେଇଥିରୁ ମଞ୍ଜି ବାହାର କରି ନିଜ ବିଲରେ ସେ ପୋତି ଦେଇ ଆସିଲା। ଆଉ ଏପଟେ ରାଧା ଅନ୍ୟ ଟମାଟୋରେ ବହୁତ ଭଲ ଚଟଣି ତିଆରି କଲା। ବହୁତ ଦିନ ପରେ ସ୍ୱାମୀ ସ୍ତ୍ରୀ ଖୁସି ଖୁସି ପୁରା ପେଟ ପୂରି ଖାଇଲେ। ଏବେ ଦୁଇ ଜଣଙ୍କୁ ଅନ୍ୟ ଦିନର ଅପେକ୍ଷା ଥିଲା। ଆଉ ଯେମିତି ହିଁ ସକାଳ ହେଲା, ଦୁଇ ଜଣ ଦୌଡ଼ି ଦୌଡ଼ି ନିଜ କ୍ଷେତକୁ ଗଲେ। ସେମାନେ ସେଇଠି ଦେଖିଲେ ଯେ ପୁରା କ୍ଷେତ ଟମାଟୋ ଗଛରେ ଭର୍ତ୍ତି ହୋଇଯାଇଛି। ଏତେ ଟମାଟୋ ଗୁଡ଼ିକ ଦେଖି ଦୁଇ ଜଣ ଖୁସିରେ ସେଇଠି ଡେଇଁ ପଡ଼ିଲେ। ତେବେ ସେଇ ଜାଗାକୁ ଗାଁର ସରପଞ୍ଚ ଆସିଲେ।
ଆରେ ଭାଇ ରାମ, ଏଇଟା କେମିତି ସମ୍ଭବ? କାଲି ଯାଏଁ ତ ତମ କ୍ଷେତ ବି ଆମ ଭଳିଆ ଏମିତି ଶୁଖିଲା ପଡ଼ିଥିଲା। ଏଇ ଟମାଟର ଫସଲ ଗୋଟାଏ ଦିନରେ ପୁଣି କେମିତି ହେଲା?
ଏଇଟା ଯାଦୁଇ ଟମାଟର ସରପଞ୍ଚ ବାବୁ, ଆଉ ଆପଣ ଚିନ୍ତା କରନ୍ତୁନି। ଆମ ଗାଁରେ ଏବେ ଆଉ କେହି ବି ଭୋକିଲା ରହିବେନି।
ସତରେ ଆମ ଗାଁରେ କେହି ଭୋକିଲା ରହିବେନି? ହେଲେ ପ୍ରଥମେ କୁହ, ଚମତ୍କାର ହେଲା କେମିତି?
ରାମ ଗାଁର ସରପଞ୍ଚଙ୍କୁ କିଛି ବି କହିଲାନି, ବାସ୍ ହସିକି ନିଜ କ୍ଷେତ ଆଡ଼କୁ ସେ ବଢ଼ିଗଲା। ସିଏ ନିଜ କ୍ଷେତର ଲାଲ ଲାଲ ଟମାଟର ସବୁ ଗାଁ ସାରା ବାଣ୍ଟିଲା ଆଉ ସମସ୍ତେ ସେଇ ଟମାଟରର ମଞ୍ଜିକୁ ନିଜ କ୍ଷେତରେ ଲଗେଇଲେ। କିଛି ଦିନରେ ଗାଁର ସବୁ କ୍ଷେତ ଲାଲ ଟମାଟର ଗଛରେ ପୁରା ଭର୍ତ୍ତି ହୋଇଯାଇଥିଲା। ଏବେ ତ ଟ୍ରକ୍ ଗୁଡ଼ିକ ଗାଁକୁ ଆସୁଥିଲା ଆଉ ଖାସ୍ ଟମାଟର ବଦଳରେ ଗାଁର କୃଷକଙ୍କୁ ବହୁତ ଭଲ ଦାମ ଦେଇଯାଉଥିଲେ। କିଛି ଦିନରେ ପୁରା ଗାଁର ଯେମିତି ଚିତ୍ର ବଦଳିଗଲା। ଏବେ ରାଧା ଆଉ ରାମର ଜୀବନଶୈଳୀ ବଦଳିଥିଲା, କିନ୍ତୁ ଏତେ ସବୁ ପରେ ବି ସେ ଦୁଇ ଜଣ ଅନ୍ୟଙ୍କୁ ସାହାଯ୍ୟ କରିବା ଜମାରୁ ଛାଡ଼ି ନଥିଲେ। ସୁହାନୀ ନିଜ ବାପା ନରେନ୍ଦ୍ର ସହିତ ରୂପନଗରରେ ରହୁଥିଲା। ଛୁଆବେଳେ ଯେତେବେଳେ ସୁହାନୀର ମାଙ୍କ ମୃତ୍ୟୁ ହେଲା, ତେବେ ତା ବାପା ଦ୍ୱିତୀୟ ବିବାହ କଲେ। ସୁହାନୀର ସାବତ ମା ସୁଧା ବାହାଘର ପରେ ନିଜ ଝିଅ ଜ୍ୟୋତିକୁ ବି ସାଙ୍ଗରେ ଆଣିଥିଲା। ସୁହାନୀ ଆଉ ଜ୍ୟୋତି ଦିଜଣ ବଡ଼ ହୋଇଯାଇଥିଲେ। ସୁହାନୀ ଦେଖିବାକୁ ବହୁତ ସୁନ୍ଦର ଥିଲା। ତାର ଲମ୍ବା କଳା ସୁନ୍ଦର ଚୁଟି ତା ସୁନ୍ଦରତାକୁ ଆହୁରି ବଢ଼େଇ ଦଉଥିଲା। ଏହା ଦେଖି ସୁଧା ସୁହାନୀଠାରୁ ବହୁତ ଈର୍ଷା କରୁଥିଲା। ଗୋଟିଏ ଦିନ, ଜ୍ୟୋତି, ତତେ କେତେଥର କହିଲିଣି ସୁହାନୀ ଭଳିଆ ଟିକେ ଲମ୍ବା ଚୁଟି ରଖ। ଦେଖ ତା ଚୁଟି କେତେ କଳା, ଲମ୍ବା ଆଉ ସୁନ୍ଦର। ଜଣା ନାହିଁ କେତେ ଦାମିକିଆ ଦାମିକିଆ ଅତର ଆଉ ବାସ୍ନା ହଉଥିବା ଜଡ଼ିବୁଟି ଆଣିକି ଦେଇଛନ୍ତି। ହେଲେ ତତେ ବୁଲିବାରୁ ସମୟ ମିଳୁ, ତାପରେ ତୁ ଚୁଟିର ଧ୍ୟାନ ରଖିବୁ। ସୁହାନୀକୁ ଦେଖ, କେତେ ସୁନ୍ଦର ଚୁଟି ତାର। ମା, ସୁହାନୀର ଚୁଟି ଛୁଆବେଳୁ ବହୁତ ସୁନ୍ଦର। ମୋର ଚୁଟି ଯଦି ତା ଭଳିଆ ନୁହେଁ, ତାହେଲେ ମୋର କଣ ଭୁଲ?
ସୁଧା, ସୁହାନୀ ପାଇଁ ଯୋଉ ପ୍ରସ୍ତାବ ଆସିଥିଲା, ତାଙ୍କୁ ଆମ ଝିଅ ପସନ୍ଦ ଆସିଛି। ସେମାନେ ଆସନ୍ତା ମାସରେ ହିଁ ବିବାହ କରିବାକୁ କହୁଛନ୍ତି। ମୁଁ ସୁହାନୀକୁ ଏଇ ଖୁସି ଖବରଟା ଦେଇକି ଆସେ।
ବାପା, ମୁଁ ଆପଣଙ୍କୁ ଛାଡ଼ିକି କୁଆଡ଼େ ବି ଯିବିନି। ମୁଁ ବାହା ହେବିନି।
ନା ଝିଅ ସୁହାନୀ, ସବୁ ବାପାର ଗୋଟିଏ ସ୍ୱପ୍ନ, ତାଙ୍କ ଝିଅ ଗୋଟିଏ ଭଲ ଘରେ ବାହା ହେଇ ଖୁସିରେ ରହୁ। ଆଉ ଏମିତିରେ ବି ଧନଚନ୍ଦ ବହୁତ ଜଣାଶୁଣା ବେପାରୀ, ତାଙ୍କ ପୁଅ ସହିତ ବହୁତ ଖୁସିରେ ରହିବୁ।
ଆଉ ତାପରେ ସୁହାନୀର ବାହାଘର ଧରମଚନ୍ଦଙ୍କ ପୁଅ ସୁମେରଚନ୍ଦ ସହିତ ହେଇଗଲା। ସୁହାନୀକୁ ଭଲ ଆଉ ପଇସା ଘର ପିଲା ମିଳୁଥିବାର ଦେଖି ସୁଧା ମନରେ ବହୁତ ଈର୍ଷା ହେଲା। ମୋ ଝିଅ ଜ୍ୟୋତିର ବାହାଘର ବି ତ ଏମିତିଆ ବଡ଼ ଲୋକ ଘରେ ହେଇଥାନ୍ତା, କିନ୍ତୁ ଏଇ ସୁହାନୀ ପାଇଁ ଏଇଟା ସମ୍ଭବ ହେଲାନି। ମୁଁ ବି ଦେଖିବି ଏଡ଼େ ବଡ଼ ଘରେ ଇଏ କେମିତି ବାହା ହେଇକି ଯିବ। ଆଉ ମୋର ଏ ଔଷଧ ଠିକ୍ କାମକୁ ଦବ। ସୁହାନୀ, ଯା ମା, ଗାଧେଇ ପଡ଼, ବାହାଘର ପାଇଁ ପ୍ରସ୍ତୁତ ହୋ। ହେ ଭଗବାନ, ମୋ ଚୁଟି କଣ ହେଲା?
ମୋ ମୁଣ୍ଡର ତ ସବୁ ଚୁଟି ପଳେଇଲା। ଏହା କେମିତି ସମ୍ଭବ? ମୁଁ ନଣ୍ଡା ହେଇଗଲି। ମୋ ଚୁଟି କୁଆଡ଼େ ଗଲା? ବାପା, ବାପା, ଜଣା ନାହିଁ, ମୁଁ ଗାଧେଇକି ଆସିଲି ତ ମୋ ମୁଣ୍ଡରେ ଆଉ ଗୋଟିଏ ଚୁଟି ନାହିଁ। ବାପା, ମୁଁ ଏବେ କଣ କରିବି? ହେ ଭଗବାନ, ଇଏ କଣ ହେଲା? ଆଲୋ ଆଲୋ, ଚୁଟି ତ ତୋ ସୁନ୍ଦରତା, ଏବେ ତ ମୁଣ୍ଡରେ ଚୁଟି ନାହିଁ ଲୋ, କିଏ ବାହା ହବ ତତେ?
ଏ ସବୁ କଣ ହେଲା ପ୍ରଭୁ? ମୋ ଝିଅ ସହିତ ଏମିତି କାହିଁକି ହେଲା? ମୋ ଝିଅ କେବେ କାହାର ଖରାପ ଚାହେଁନି, ତେବେ ଏଇ ଦୁଃଖ ତାକୁ କାହିଁକି ଦେଲ?
ସୁହାନୀର ବାହାଘର ଭାଙ୍ଗିଗଲା। ମହେନ୍ଦ୍ର ବି ସୁହାନୀକୁ ଦେଖି ଏବେ ବହୁତ ମନ ଦୁଃଖ କରୁଥିଲା। ସୁହାନୀ ଯେତେବେଳେ ନିଜ ବାପାଙ୍କୁ ମନ ଦୁଃଖରେ ଦେଖୁଥିଲା, ସେ ବି ଜୋରେ କାନ୍ଦୁଥିଲା। ଆଉ ଏମିତି ହଉଥିବାର ଦେଖି ସୁଧା ଆଉ ଜ୍ୟୋତି ମନେ ମନେ ବହୁତ ଖୁସି ହେଉଥିଲେ। ଏବେ ତ ପାଖ ଆଖର ଲୋକ ଯେତେବେଳେ ସୁହାନୀକୁ ଦେଖୁଥିଲେ, ତେବେ ତାକୁ ଚନ୍ଦା କହି ସେଇଠୁ ଡରିକି ଚାଲି ଯାଉଥିଲେ। ଏ ହେଇ, ଏ ଚନ୍ଦା ଝିଅଟା କେମିତି ଅସୁନ୍ଦର ଦେଖାଯାଉଛି। ହଁ ଭଉଣୀ, ୟାକୁ ତ ଦେଖିକି ଡର ଲାଗୁଛି। ଚାଲ ଚାଲ, ଏଠାରୁ ପଳେଇବା। ହେ ପ୍ରଭୁ, ସମସ୍ତେ ମତେ ଘୃଣା କରନ୍ତି। ମୋର ବି ସ୍ୱପ୍ନ ଥିଲା ମୁଁ ଗୋଟେ ଭଲ ଶାଶୁ ଘରକୁ ଯିବି, ବହୁତ ଖୁସିରେ ସେଇଠି ସଂସାର କରିବି। ମୋ ପାଇଁ ମୋ ବାପାଙ୍କର ଆଜି ମନ ଦୁଃଖ, ତେବେ ମୁଁ ବଞ୍ଚିକି କ'ଣ କରିବି? ତେବେ ସୁହାନୀର ସାମ୍ନାରେ ତା ମା ପ୍ରକଟ ହେଲା। ମା, ମା, ମତେ କୋଉଠି ଛାଡ଼ିକି ଚାଲିଗଲ ତମେ ଏକୁଟିଆ ଦୁନିଆରେ? ମୁଁ ତୋ ସାହାଯ୍ୟ ପାଇଁ ଏଠିକି ଆସିଛି ମା। ତୁ ବହୁତ ଭଲ ଝିଅ। ତତେ ଏବେ ମନ ଦୁଃଖ କରିବା ଜମା ଆବଶ୍ୟକତା ନୁହେଁ। ମୁଁ ତତେ ଏମିତିଆ ଚୁଟି ଦେବି ଯାହାକୁ ଦେଖି ଲୋକମାନେ ତତେ କେବେ ଭୁଲି ପାରିବେନି। ମୁଁ ତତେ ସୁନା ରୂପା ଚୁଟି ଦେବି। ଯେମିତି ହିଁ ସୁହାନୀର ମା ସୁହାନୀର ମୁଣ୍ଡରେ ଆଉଁସି ଦେଲା, ସୁହାନୀର ମୁଣ୍ଡରେ ସୁନା ରୂପାର ଚୁଟି ଆସିଗଲା। ସୁନା ରୂପା ଭଳି ଦେଖାଯାଉଥିବା ଚୁଟି ସୁହାନୀର ସୁନ୍ଦରତାକୁ ଆହୁରି ବଢ଼େଇ ଦେଲା। ମା, ଇଏ ସୁନା ରୂପାର ଚୁଟି ତ ବହୁତ ସୁନ୍ଦର। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ମତେ ପୁଣି ଥରେ ସୁନ୍ଦରୀ ସଜେଇଲେ। ଆପଣ ମୋର ସବୁ ଦୁଃଖ ଦୂର କରିଦେଲେ। ଖୁସି ହେଇକି ଘରକୁ ଯାରେ ମା, ଆଉ କେବେ ବି ଆଉ ମନ ଦୁଃଖ କରିବୁନି। ମୋ ଆଶୀର୍ବାଦ ସର୍ବଦା ତୋ ସହିତ ରହିବ। ସୁହାନୀ ଖୁସି ହେଇକି ଘର ଆଡ଼କୁ ଗଲା। ସେତେବେଳେ ରାସ୍ତାରେ ନଗରର ରାଜକୁମାରଙ୍କର ରଥ ଯାଉଥିଲା। ସେଥିପାଇଁ ରାସ୍ତାରେ ଚାଲୁଥିବା ଲୋକଙ୍କୁ କିଛି ସମୟ ପାଇଁ ଅଟକିବାକୁ କୁହାଗଲା। ନଗରର ରାଜକୁମାରଙ୍କୁ ଦେଖିବା ପାଇଁ କେତେ ଭିଡ଼ ଲାଗିଯାଇଛି। ଭିଡ଼ରୁ ବାହାରି ଯିବାକୁ ଚେଷ୍ଟା କରେ ମୁଁ।
ଇଏ ସୁନା ରୂପାର ଚୁଟି, ଭିଡ଼ରେ ତା ଚେହେରାଟା ଦେଖାଯାଉନି। କେତେ ସୁନ୍ଦର ଚୁଟି ତାର, ଦେଖା ହିଁ ଯାଉନି। ମୁଁ ରଥରୁ ଓହ୍ଲେଇକି ବି ଯାଇପାରିବିନି। ଓହୋ, କେତେ ସୁନ୍ଦର ଝିଅ ଥିଲା। ତା ଚୁଟି ଏତେ ସୁନ୍ଦର ତ ସିଏ କେତେ ହେଇନଥିବ।
ସୁହାନୀ ଘରେ ପହଞ୍ଚିଲା। ମୁଁ ମୋ ଚୁଟିକୁ ଓଢ଼ଣୀରେ ଯାଉଛି ଲୁଚେଇବି, ନହେଲେ ମା କେତେ ପ୍ରଶ୍ନ ପଚାରିବେ। ମୁଁ ୟାର ଏମିତି ଅବସ୍ଥା କଲି ଯେ ନିଜ ମୁଣ୍ଡକୁ ଏଇନା ଲୁଚେଇ ଲୁଚେଇକି ବୁଲୁଛି। ମା, ତୁମେ ପୁରା ଭଲ କରିଛ, ୟାର ଚୁଟିଟା ଗାୟବ। ସୁହାନୀ ନିଜର ରୁମକୁ ଆସିଲା। ଆଉ ସେପଟେ ରାଜକୁମାର ସୁରତ ସିଂ ସୁହାନୀ ବିଷୟରେ ହିଁ ଚିନ୍ତା କରୁଥିଲା। ସେ ସୁହାନୀକୁ ମନେ ପକେଇ ପକେଇ ଗୋଟିଏ ଚିତ୍ର ବନେଇଲା।
ରାଜକୁମାର ସୁରତ ସିଂ, ଆପଣଙ୍କର ସ୍ୱୟଂବରର ସମସ୍ତ ପ୍ରସ୍ତୁତି ହେଇଯାଇଛି। ଦୂର ଦୂରରେ ରାଜକୁମାରୀଙ୍କ ପାଇଁ ସନ୍ଦେଶ ପଠାଇଯାଇଛି। କିନ୍ତୁ ଇଏ ଆପଣ କଣ ତିଆରି କରୁଛନ୍ତି? ବିନା ମୁହଁ ଥିବା ପଟ୍ଟଚିତ୍ର? ପିତାଶ୍ରୀ, ଏଇ ପଟ୍ଟଚିତ୍ରଟି ହେଉଛି ତାର, ଯାହାର ସୁନା ରୂପାର ଚୁଟି। ଆଉ ମୁଁ ନିଶ୍ଚୟ କରିଛି ଯେ ମୁଁ ଏଇ ଝିଅକୁ ହିଁ ବିବାହ କରିବି। ବାସ୍, ମତେ ତାକୁ ଖୋଜିବାର ଅଛି। ସେ କୋଉଠି ମିଳିବ ସେଇଆ ହିଁ ଭାବୁଛି। ପୁତ୍ର, ସୁନା ରୂପା ଚୁଟିର ସେଇ ଝିଅ କେବଳ ଗଳ୍ପରେ ଥାଏ। ତମେ ଏମିତିଆ ଝିଅ କୋଉଠି ଖୋଜିବ? ଏଇ ଜିଦି ଛାଡ଼ିଦିଅ। ପିତାଶ୍ରୀ, ଯାହା ହଉ ପଛେ, ନଗରରେ କିଛି ବି କୁହାଯାଉ, ସୁନା ରୂପା ଚୁଟି ଥିବା ସେ ଝିଅ ଦରକାର। ଆଉ ଯୋଉ ଝିଅର ଚୁଟି ସୁନା ରୂପାରେ ତିଆରି, ମୁଁ ତାକୁ ହିଁ ବିବାହ କରିବି। ସେନାପତି, ନଗରରେ କୁହାଯାଉ, ଯେଉଁ ଝିଅର ବି ଚୁଟି ସୁନା ଆଉ ରୂପାର, ମୁଁ ସେଇ ଝିଅକୁ ବିବାହ କରିବି।
ରାଜକୁମାରଙ୍କ କହିବା ଅନୁସାରେ ନଗରରେ ବାଜା ବଜା ହେଲା। କଣ, ରାଜକୁମାର ସୁରତ ସିଂ ସେଇ ଝିଅକୁ ବିବାହ କରିବେ ଯାହାର ଚୁଟି ସୁନା ରୂପା ଭଳି ହେଇଥିବ? ମୁଁ କାଲି ହିଁ ମୋ ଝିଅ ଜ୍ୟୋତି ମୁଣ୍ଡରେ ସୁନା ଆଉ ରୂପାର ପାଣି ଲଗେଇଦେବି। ରାଜକୁମାର କଣ ବା ଜାଣିବେ? ଆଉ ବିବାହ ପରେ ତ ତାଙ୍କୁ ସ୍ୱୀକାର କରିବାକୁ ହିଁ ହବ। ଆଉ ହଁ, ଏଇଟା ଠିକ୍ ହବ। ସୁଧା ଭଳି ନଗରରେ ଯେତେବେଳେ ଅନ୍ୟ ସ୍ତ୍ରୀ ଲୋକମାନେ ବି ଶୁଣିଲେ, ତେବେ ସେମାନେ ନିଜ ଝିଅର ଚୁଟିରେ ସୁନା ଆଉ ରୂପାର ପାଣି ଲଗେଇଦେଲେ। ଏବେ ତ ନଗରର ସମସ୍ତ ଝିଅଙ୍କ ଚୁଟି ସୁନା ଆଉ ରୂପା ଭଳି। ଏହା ଦେଖି ସେନାପତି ବୁଝିପାରିଲେନି, ଆଉ ସେ ରାଜକୁମାର ସୁରତ ସିଂଙ୍କ ପାଖକୁ ଗଲା।
ରାଜକୁମାରଙ୍କ ଜୟ ହଉ। ମୁଁ ବର୍ତ୍ତମାନ ସଙ୍କଟରେ ରାଜକୁମାର। ନଗରରେ ଯୋଉ ଝିଅମାନେ ବିବାହ ଯୋଗ୍ୟ, ସମସ୍ତଙ୍କର ଚୁଟି ଆଉ ସୁନା ଆଉ ରୂପା ଭଳି ଦେଖାଯାଉଛି। ବୁଝା ପଡୁନି ଯେ କିଏ ସେ ଝିଅ ଯାହାର ଚୁଟି ସତରେ ସୁନା ରୂପାର। ସତ ଜାଣିବା ପାଇଁ ମୋ ପାଖରେ ଗୋଟିଏ ଉପାୟ ଅଛି। ନଗରର ସମସ୍ତ ଝିଅଙ୍କୁ ରାଜପ୍ରସାଦ ଡକାଯାଉ।
ସେନାପତି ରାଜମହଲକୁ ନଗରର ସମସ୍ତ ଝିଅଙ୍କୁ ଆସିବାକୁ ପ୍ରସ୍ତାବ ଦେଲା।
ଏଇ ଝିଅ କିଏ? ତାକୁ ବି ମହଲରେ ଆସିବାକୁ ଆଦେଶ ଦିଅ।
ସେନାପତି, କିନ୍ତୁ ୟାର ତ ଚୁଟି ନାହିଁ। ସେନାପତି ସୁଧାର କଥାକୁ ଜମା ଶୁଣିଲାନି, ଆଉ ଜ୍ୟୋତିର ସହିତ ସେ ସୁହାନୀକୁ ବି ରାଜମହଲକୁ ନେଇଗଲା।
ଆପଣମାନଙ୍କୁ ରାଜପ୍ରସାଦକୁ ଏଇଥିପାଇଁ ଡକା ହେଇଛି ଯେ ରାଜ୍ୟ ପାଇଁ ଉଚିତ ବଧୂ ମିଳୁ, କିନ୍ତୁ ଆପଣମାନେ ନିଜ ଚୁଟି ସୁନା ରୂପାର କରିଦେଲେ। ଗୋଟିଏ ଗୋଟିଏ କରି ସବୁ କନ୍ୟାମାନେ ଏଇ ଜାଗାରେ ଠିଆ ହେବେ। ଏଇ ଜାଗାରେ ଚୁଟିର ସତ୍ୟତା ଜଣାପଡ଼ିବ।
ଓହୋ ହୋ, ଇଏ କଣ ହେଇଗଲା? ଏବେ ତ ଜ୍ୟୋତିର ସତ କଥାଟା ଜଣା ପଡ଼ିଯିବ ଯେ ତା ମୁଣ୍ଡରେ ସୁନା ରୂପାର ପାଣି ଲଗା ହେଇଛି। ଗୋଟିଏ ଗୋଟିଏ କରି ସମସ୍ତ ଝିଅ ପାଣି ପାଖରେ ଯାଇ ଠିଆ ହେଲେ ଆଉ ତାଙ୍କ ଚୁଟି ଧୋଇ ହୋଇ ପୂର୍ବ ଭଳି ହେଇଗଲା।
ବାସ୍ ରାଜକୁମାର, ଇଏ ହେଉଛି ସେଇ ଶେଷ ଝିଅ, ତାକୁ ହିଁ ଏଇଠି ଠିଆ କରିବାକୁ ହବ।
ହେଲେ ୟା ମୁଣ୍ଡରେ ତ ଚୁଟି ନାହିଁ, କାହିଁକି ନା ୟା ଚୁଟି, ଓହୋ ହୋ, ମୁଁ ଇଏ କଣ କହିବାକୁ ଯାଉଥିଲି?
ଏମାନଙ୍କ ମଧ୍ୟରୁ କୋଉ ଝିଅରୁ ତ ସୁନା ରୂପାର ଚୁଟି ମିଳିଲାନି, ଜଣା ନାହିଁ ସେ କିଏ ଥିଲା। ଇଏ ହିଁ ମୋର ଶେଷ ଆଶା।
ସୁହାନୀ ଟିକେ ଡରିଯାଇ ମୁଣ୍ଡରୁ ନିଜର ଓଢ଼ଣୀ କାଢ଼ିଲା। ସୁଧା ଓ ନଗରର ଅନ୍ୟ ଲୋକଙ୍କର ଆଖି ସୁହାନୀର ସେଇ ସୁନା ରୂପାର ତିଆରି ଚୁଟିକୁ ଦେଖି କାବା ହେଲେ। ସୁହାନୀ ସେଇ ପାଣି ତଳେ ଯାଇ ଠିଆ ହେଇଗଲା। ତା ମୁଣ୍ଡର ଚୁଟି ତ ସତରେ ସୁନା ରୂପାର ଥିଲା। ଏହା ଦେଖି ରାଜକୁମାର ବହୁତ ଖୁସି ହେଇଗଲେ।
ମୁଁ ତମକୁ ବିବାହ କରିବାକୁ ଚାହୁଁଛି, ତମେ ରାଜି ତ?
ଆପଣଙ୍କୁ ସ୍ୱାମୀ ରୂପରେ ପାଇବା ତ ହେଉଛି ଭାଗ୍ୟର କଥା, ହେଲେ ମୋ ବାପାଙ୍କୁ ଛାଡ଼ି।
ସୁହାନୀ ମୋ ଝିଅ, ଏବେ ସମୟ ଆସିଗଲା, ତୋ ଦୁଃଖ କଷ୍ଟ ସବୁ ପଳେଇବ ଆଉ ଶାନ୍ତିରେ ତୁ ସଂସାର ଗଢ଼ିବୁ। ତୁ ଜୀବନରେ ବହୁତ ଦୁଃଖ ଦେଖିଛୁ, କିନ୍ତୁ ଏବେ ରାଜକୁମାର ସୁରଜ ସିଂ ସହିତ ବିବାହ କରି ବହୁତ ଖୁସିରେ ରହିବୁ। ସଦା ଖୁସିରେ ଥା ମୋ ଝିଅ।
ସୁହାନୀ ତା ଭଲ କର୍ମଫଳ ପାଇଁ ଆଜି ସବୁକିଛି ପାଇଥିଲା। ସୁରଜ ସିଂ ଭଳି ସ୍ୱାମୀ ସହିତ ସେ ବିବାହ ବନ୍ଧନରେ ବାନ୍ଧି ହେଲା, ଆଉ ସୁଧା କେବଳ ଗୋଟିଏ ଥଟ୍ଟା ହୋଇ ରହିଗଲା।
Thanks for watching.